ମାଟି କାମୁଡ଼ିଲା ଶ୍ରୀଲଙ୍କା। ସୁପର ଓଭରରେ ଜିତିଲା ଭାରତ। ସିରିଜ 3-0ରେ କ୍ଲିନ୍ ସୁଇପ୍। ହଁ ଦର୍ଶକ ବନ୍ଧୁ, ରିଙ୍କୁ ସିଂ ଓ ସୂର୍ଯ୍ୟକୁମାର ଯାଦବଙ୍କ ଶାଣିତ ବୋଲିଂ। ଶେଷ ଟି-20ରେ ବି ମାଟି କାମୁଡ଼ିଲା ଘରୋଇ ଶ୍ରୀଲଙ୍କା। ଶେଷ ଓଭରରେ 6 ରନ୍ ବି କରିପାରିଲାନି। ମ୍ୟାଚ୍ ଟାଇ ହେବାରୁ ସୁପର ଓଭରରେ ସହାୟତା ନିଆଯାଇଥିଲା। ଆଉ ଭାରତ ସୁପର ଓଭରରେ ଶ୍ରୀଲଙ୍କାକୁ ହରାଇ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜକୁ କ୍ଲିନ୍ ସୁଇପ୍ କରି ଇତିହାସ ରଚିଛି। ସୁଇପ୍ ଓଭରରେ ଦଳ ମାତ୍ର 3 ରନ୍ କରିଥିଲା, ଯାହାକୁ ଭାରତ ପ୍ରଥମ ବଲରେ ହାସଲ କରିନେଇଛି। ପ୍ରଥମେ ବ୍ୟାଟିଂ କରିଥିବା ଭାରତ 9 ୱିକେଟ୍ ହରାଇ 137 ରନ୍ କରିଥିଲା। ଜବାବରେ ଘରୋଇ ଦଳ ଶ୍ରୀଲଙ୍କା ଦୟନୀୟ ପ୍ରଦର୍ଶନ କରି 138 ରନ୍ର ବିଜୟ ଲକ୍ଷ୍ୟ ବି ହାସଲ କରିପାରିନି। ଦଳ 8 ୱିକେଟ୍ ହରାଇ 137 ରନ୍ କରିପାରିଥିଲା। 138 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିବା ଶ୍ରୀଲଙ୍କା ଭଲ ଆରମ୍ଭ କରିଥିଲା। ଓପନର ପଥୁମ ନିଶାଙ୍କା ଓ କୁଶଲ ମେଣ୍ଡିସ୍ ପ୍ରଥମ ୱିକେଟ୍ ପାଇଁ 58 ରନ୍ ଯୋଡ଼ି ବିଜୟର ମୂଳଦୁଆ ପକାଇଥିଲେ। ପଥୁମ ନିଶାଙ୍କାଙ୍କୁ ଆଉଟ୍ କରି ରବି ବିଷ୍ଣୋଇ ଭାରତକୁ ପ୍ରଥମ ସଫଳତା ଦେଇଥିଲେ। ଏହାପରେ କୁଶଲ ମେଣ୍ଡିସ୍ ଓ କୁଶଲ ପେରେରା ଭାରତୀୟ ବୋଲରଙ୍କୁ ପ୍ରହାର କରି ଦଳକୁ ବିଜୟର ନିକଟତର କରାଇଥିଲେ। କୁଶଲ ମେଣ୍ଡିସ୍ 43 ରନ୍ର ଚମତ୍କାର ଇନିଂସ ଖେଳିଥିଲେ। ସ୍କୋର 110 ରନ୍ରେ ଶ୍ରୀଲଙ୍କା ଦୁଇଟି ୱିକେଟ୍ ହରାଇ ମଜବୁତ ସ୍ଥିତିରେ ଥିଲା। କିନ୍ତୁ ୱାଶିଂଟନ ସୁନ୍ଦର ଓ ରବି ବିଷ୍ଣୋଇ ଶାଣିତ ବୋଲିଂ କରି ଘରୋଇ ଦଳକୁ ଚାପରେ ରଖିଥିଲେ। ଏହାପରେ ରିଙ୍କୁ ସିଂ ଓ ସୂର୍ଯ୍ୟକୁମାର ଯାଦବ ଚତୁର ବୋଲିଂ କରି ଶ୍ରୀଲଙ୍କାର ବ୍ୟାଟିଂ ବିପର୍ଯ୍ୟୟ ଘଟାଇଥିଲେ। ମଧ୍ୟକ୍ରମ ଓ ନିମ୍ନକ୍ରମ ନିରାଶଜନକ ବ୍ୟାଟିଂ କରିଥିଲେ। ଶେଷ ଓଭରରେ 6 ରନ୍ ଦରକାର ଥିବା ବେଳେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ବୋଲିଂ କରିଥିଲେ। ସେ ଅନ୍ତିମ ଓଭରରେ ଦୁଇ ୱିକେଟ୍ ନେଇ 5 ରନ୍ ଦେବାରୁ ମ୍ୟାଚ୍ ଟାଇ କରିଥିଲା। ଏହାପରେ ସୁପର ଓଭରର ସହାୟତା ନିଆଯାଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ଶ୍ରୀଲଙ୍କା ସୁପର ଓଭରରେ ଦୁଇ ୱିକେଟ୍ ହରାଇ ମାତ୍ର 3 ରନ୍ କରିଥିଲା। ଜବାବରେ ଭାରତ ପ୍ରଥମ ବଲରେ ଚୌକା ମାରି ମ୍ୟାଚକୁ ଜିତି ନେଇଛି। ଭାରତ ବ୍ୟାଟିଂରେ ଆଜି ସେତେ ଭଲ ପ୍ରଦର୍ଶନ କରିନଥିଲା। ଦଳ ପକ୍ଷରୁ ଶୁଭମନ ଗିଲ୍ 39 ରନ୍ର ସର୍ବାଧିକ ଇନିଂସ ଖେଳିଥିଲେ। ନିମ୍ନ କ୍ରମରେ ରିୟାନ ପରାଗ 18 ବଲରୁ 24 ରନ୍ ଓ ୱାଶିଂଟନ ସୁନ୍ଦର 18 ବଲରୁ 25 ରନ୍ କରିବାରୁ ଭାରତ 9 ୱିକେଟ୍ ହରାଇ 137 ରନ୍ କରିଥିଲା। ଭିଡ଼ିଓଟି ଯଦି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏପରି ଲାଟେଷ୍ଟ ଖବର ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। Bureau report, MK Odisha TV.